ବେଆଇନ ମାଟି ପରିବହନ ବେଳେ ଚଢ଼ାଉ, ଜବତ ହୋଇଛି 7ଟି ହାଇୱା। ବାଲେଶ୍ୱର ଜଳେଶ୍ୱର ଥାନା ମହମ୍ମଦନଗର ପାଟନା ନିକଟରୁ ଜବତ କରାଯାଇଛି। ତେବେ ସବୁ ହାଇୱାର ଡ୍ରାଇଭର ଫେରାର ହୋଇଯାଇଛନ୍ତି। ବେଆଇନ ଭାବେ ମାଟି ପରିବହନ ହେଉଥିବା ଖବର ପାଇ ଜଳେଶ୍ୱର ତହସିଲଦାର ଚଢ଼ାଉ କରିଥିଲେ। ଏହାକୁ ଦେଖି ହାଇୱା ଛାଡ଼ି ଡ୍ରାଇଭରମାନେ ଫେରାର ହୋଇଯାଇଥିଲେ। ତେବେ କିଏ ଏହି ମାଟି କୁଆଡ଼େ ନେଉଥିଲା, ତାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ତ ବେଆଇନ ମାଟି ପରିବହନ ବେଳେ ଚଢ଼ାଉ, ଅତର୍କିତ ଚଢ଼ାଉ କରିଛି ପୋଲିସ ଏବଂ 7ଟି ହାଇୱା ଜବତ ହୋଇଛି, କିନ୍ତୁ ସବୁ ଡ୍ରାଇଭର, ହାଇୱାର ଡ୍ରାଇଭର ଫେରାର ମାରିଛନ୍ତି। କିଭଳି ସ୍ଥିତିରେ ବେଆଇନ ଭାବରେ ଏଠି ମାଟି ପରିବହନ ହେଉଥିଲା, କେବେଠୁ ହେଉଥିଲା ଏବଂ ଏ ମାଟି କୁଆଡ଼କୁ ଯାଉଥିଲା, ଏସବୁକୁ ନେଇକି ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ପୋଲିସର ଏ ଛାନଭିନ ଜାରି ରହିଛି। ଏବଂ ମାଟି ପରିବହନ ହେଉଥିଲା ବେଆଇନ ଭାବରେ, ଏ ଖବର ପୋଲିସ ପାଖରେ ପହଞ୍ଚିଲା ଏବଂ ପୋଲିସ ଅତର୍କିତ ଏଠି ଚଢ଼ାଉ କରିଛି। ଚଢ଼ାଉ ବେଳେ 7ଟି ହାଇୱା ଜବତ ହୋଇଛି।
ଏଠି 7ଟା ହାଇୱା ଅଛି। 7ଟା ହାଇୱାରୁ ଗୋଟେ ହାଇୱା ତାର ଗାତରେ ତାର ପଛ ଚକ ଦୁଇଟା ଖସି ପଶିଯାଇଛି, ତେଣୁ ସେ ଦୁଇଟା ବାହାରୁନି। ତ ବାକି ଗାଡ଼ିର ଡ୍ରାଇଭରମାନଙ୍କୁ ଆରେଞ୍ଜ କରୁଛୁ ଡମ୍ପୟାର୍ଡ଼ ନେଇକି ଯିବା ପାଇଁ।
ଗାଡ଼ି ସାର୍ କ'ଣ ଚାଲାଣ?
ମାଟି ଭେରିଫାଏ କରିବାର ଅଛି, ତେଣୁ ବର୍ତ୍ତମାନ ଏଗୁଡ଼ାକୁ ନେଇ ଡମ୍ପୟାର୍ଡ଼ରେ ରଖିବୁ। ଯାହାର ଭ୍ୟାଲିଡ଼ ଟିପି ନଥିବ ତାକୁ କେସ୍ ପୋଲିସକୁ ହ୍ୟାଣ୍ଡ ଓଭର କରାହେବ।
ବେଆଇନ ମାଟି ପରିବହନ ବେଳେ ଚଢ଼ାଉ, ଜବତ ହୋଇଛି 7ଟି ହାଇୱା। ବାଲେଶ୍ୱର ଜଳେଶ୍ୱର ଥାନା ମହମ୍ମଦନଗର ପାଟନା ନିକଟରୁ ଜବତ କରାଯାଇଛି। ତେବେ ସବୁ ହାଇୱାର ଡ୍ରାଇଭର ଫେରାର ହୋଇଯାଇଛନ୍ତି। ବେଆଇନ ଭାବେ ମାଟି ପରିବହନ ହେଉଥିବା ଖବର ପାଇ ଜଳେଶ୍ୱର ତହସିଲଦାର ଚଢ଼ାଉ କରିଥିଲେ। ଏହାକୁ ଦେଖି ହାଇୱା ଛାଡ଼ି ଡ୍ରାଇଭରମାନେ ଫେରାର ହୋଇଯାଇଥିଲେ। ତେବେ କିଏ ଏହି ମାଟି କୁଆଡ଼େ ନେଉଥିଲା, ତାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ତ ବେଆଇନ ମାଟି ପରିବହନ ବେଳେ ଚଢ଼ାଉ, ଅତର୍କିତ ଚଢ଼ାଉ କରିଛି ପୋଲିସ ଏବଂ 7ଟି ହାଇୱା ଜବତ ହୋଇଛି, କିନ୍ତୁ ସବୁ ଡ୍ରାଇଭର, ହାଇୱାର ଡ୍ରାଇଭର ଫେରାର ମାରିଛନ୍ତି। କିଭଳି ସ୍ଥିତିରେ ବେଆଇନ ଭାବରେ ଏଠି ମାଟି ପରିବହନ ହେଉଥିଲା, କେବେଠୁ ହେଉଥିଲା ଏବଂ ଏ ମାଟି କୁଆଡ଼କୁ ଯାଉଥିଲା, ଏସବୁକୁ ନେଇକି ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ପୋଲିସର ଏ ଛାନଭିନ ଜାରି ରହିଛି। ଏବଂ ମାଟି ପରିବହନ ହେଉଥିଲା ବେଆଇନ ଭାବରେ, ଏ ଖବର ପୋଲିସ ପାଖରେ ପହଞ୍ଚିଲା ଏବଂ ପୋଲିସ ଅତର୍କିତ ଏଠି ଚଢ଼ାଉ କରିଛି। ଚଢ଼ାଉ ବେଳେ 7ଟି ହାଇୱା ଜବତ ହୋଇଛି।
ଏଠି 7ଟା ହାଇୱା ଅଛି। 7ଟା ହାଇୱାରୁ ଗୋଟେ ହାଇୱା ତାର ଗାତରେ ତାର ପଛ ଚକ ଦୁଇଟା ଖସି ପଶିଯାଇଛି, ତେଣୁ ସେ ଦୁଇଟା ବାହାରୁନି। ତ ବାକି ଗାଡ଼ିର ଡ୍ରାଇଭରମାନଙ୍କୁ ଆରେଞ୍ଜ କରୁଛୁ ଡମ୍ପୟାର୍ଡ଼ ନେଇକି ଯିବା ପାଇଁ।
ଗାଡ଼ି ସାର୍ କ'ଣ ଚାଲାଣ?
ମାଟି ଭେରିଫାଏ କରିବାର ଅଛି, ତେଣୁ ବର୍ତ୍ତମାନ ଏଗୁଡ଼ାକୁ ନେଇ ଡମ୍ପୟାର୍ଡ଼ରେ ରଖିବୁ। ଯାହାର ଭ୍ୟାଲିଡ଼ ଟିପି ନଥିବ ତାକୁ କେସ୍ ପୋଲିସକୁ ହ୍ୟାଣ୍ଡ ଓଭର କରାହେବ।
ବେଆଇନ ମାଟି ପରିବହନ ବେଳେ ଚଢ଼ାଉ, ଜବତ ହୋଇଛି 7ଟି ହାଇୱା। ବାଲେଶ୍ୱର ଜଳେଶ୍ୱର ଥାନା ମହମ୍ମଦନଗର ପାଟନା ନିକଟରୁ ଜବତ କରାଯାଇଛି। ତେବେ ସବୁ ହାଇୱାର ଡ୍ରାଇଭର ଫେରାର ହୋଇଯାଇଛନ୍ତି। ବେଆଇନ ଭାବେ ମାଟି ପରିବହନ ହେଉଥିବା ଖବର ପାଇ ଜଳେଶ୍ୱର ତହସିଲଦାର ଚଢ଼ାଉ କରିଥିଲେ। ଏହାକୁ ଦେଖି ହାଇୱା ଛାଡ଼ି ଡ୍ରାଇଭରମାନେ ଫେରାର ହୋଇଯାଇଥିଲେ। ତେବେ କିଏ ଏହି ମାଟି କୁଆଡ଼େ ନେଉଥିଲା, ତାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ତ ବେଆଇନ ମାଟି ପରିବହନ ବେଳେ ଚଢ଼ାଉ, ଅତର୍କିତ ଚଢ଼ାଉ କରିଛି ପୋଲିସ ଏବଂ 7ଟି ହାଇୱା ଜବତ ହୋଇଛି, କିନ୍ତୁ ସବୁ ଡ୍ରାଇଭର, ହାଇୱାର ଡ୍ରାଇଭର ଫେରାର ମାରିଛନ୍ତି। କିଭଳି ସ୍ଥିତିରେ ବେଆଇନ ଭାବରେ ଏଠି ମାଟି ପରିବହନ ହେଉଥିଲା, କେବେଠୁ ହେଉଥିଲା ଏବଂ ଏ ମାଟି କୁଆଡ଼କୁ ଯାଉଥିଲା, ଏସବୁକୁ ନେଇକି ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ପୋଲିସର ଏ ଛାନଭିନ ଜାରି ରହିଛି। ଏବଂ ମାଟି ପରିବହନ ହେଉଥିଲା ବେଆଇନ ଭାବରେ, ଏ ଖବର ପୋଲିସ ପାଖରେ ପହଞ୍ଚିଲା ଏବଂ ପୋଲିସ ଅତର୍କିତ ଏଠି ଚଢ଼ାଉ କରିଛି। ଚଢ଼ାଉ ବେଳେ 7ଟି ହାଇୱା ଜବତ ହୋଇଛି।
ଏଠି 7ଟା ହାଇୱା ଅଛି। 7ଟା ହାଇୱାରୁ ଗୋଟେ ହାଇୱା ତାର ଗାତରେ ତାର ପଛ ଚକ ଦୁଇଟା ଖସି ପଶିଯାଇଛି, ତେଣୁ ସେ ଦୁଇଟା ବାହାରୁନି। ତ ବାକି ଗାଡ଼ିର ଡ୍ରାଇଭରମାନଙ୍କୁ ଆରେଞ୍ଜ କରୁଛୁ ଡମ୍ପୟାର୍ଡ଼ ନେଇକି ଯିବା ପାଇଁ।
ଗାଡ଼ି ସାର୍ କ'ଣ ଚାଲାଣ?
ମାଟି ଭେରିଫାଏ କରିବାର ଅଛି, ତେଣୁ ବର୍ତ୍ତମାନ ଏଗୁଡ଼ାକୁ ନେଇ ଡମ୍ପୟାର୍ଡ଼ରେ ରଖିବୁ। ଯାହାର ଭ୍ୟାଲିଡ଼ ଟିପି ନଥିବ ତାକୁ କେସ୍ ପୋଲିସକୁ ହ୍ୟାଣ୍ଡ ଓଭର କରାହେବ।